ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ପଲିଟିକ୍ସରେ ଏଣ୍ଟ୍ରି। ରାଜନୀତି ମଇଦାନରେ ଭାଗ୍ୟ ପରୀକ୍ଷା କରାଇବେ ଅର୍ଚ୍ଚନା ନାଗ। ଆଇନଜୀବୀ ହେବା ସହିତ ରାଜନୀତିରେ ଯୋଗଦେବେ। କଳିଙ୍ଗ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏକଥା କହିଛନ୍ତି ଅର୍ଚ୍ଚନା ନାଗ। ସେ କହିଛନ୍ତି, ସବୁବେଳେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲି ଆଉ କରିବି ଆଗକୁ। ତାଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ଯୋଗାଯୋଗରେ ଅଛନ୍ତି। ରାଜନୀତିରେ ରହି ଲୋକଙ୍କ ସେବା କରି ହେବ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV principal correspondent P Hemant Kumar.
ଭୁବନେଶ୍ୱରକୁ ଆସିଥିଲେ ଅନେକ ସ୍ୱପ୍ନ ନେଇ ଆଗକୁ ଏକ ସୁନ୍ଦର ଭବିଷ୍ୟତ ପାଇଁ। ତେବେ ତାଙ୍କର ମଝିରେ ବିଭିନ୍ନ କାରଣରୁ ଏ ସ୍ୱପ୍ନ ଅଧାରେ ରହିଗଲା। ଜେଲ୍ ଗଲେ, ତାଙ୍କ ନାଁରେ ବିଭିନ୍ନ ମାମଲା ହେଲା। ପୁଣି ଜେଲ୍ରୁ ବାହାରି ପୁଣି ଥରେ ଜୀବନକୁ ଜିଉଛନ୍ତି ଓ ଆଗକୁ ନେଇକରି କିଭଳି ଆଗକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଅର୍ଚ୍ଚନା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆପଣ ରାଜନୀତିରେ ଯୋଗ ଦେବେ। ଏପରିକି କଂଗ୍ରେସର କିଛି ବରିଷ୍ଠ ନେତା ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିଥିବା କଥା କହୁଛନ୍ତି, ସେମାନେ ମଧ୍ୟ ବୟାନ ଦେଇଛନ୍ତି। ଆପଣଙ୍କୁ କିଛି ରାଜନୈତିକ ଦଳରୁ ଆସିଛି କି, ଅଫର୍ ଆସିଛି କି, ବା ଆପଣ ରାଜନୀତିରେ ରହିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଛୋଟବେଳରୁ ମୋ ବାପା ଜଣେ ସମାଜକର୍ମୀ, ସମାଜସେବୀ ଥିଲେ ଆଉ ଲକ୍ଷ ଲକ୍ଷ ଲୋକଙ୍କର ୱେଲଫେୟାର ପାଇଁ କାମ କରିଥିଲେ। ତ ସେଇଟା ମୁଁ ଛୋଟବେଳୁ ଦେଖି ଆସିଛି, ତ ଇନ୍ସପାୟାର୍ଡ଼ ହେଇଛି ତାଙ୍କର କାମ ପ୍ରତି। ନୋ ଡାଉଟ୍ କିଛି ଅଘଟଣ ଘଟିଥିଲା, ସେଥିପାଇଁ ବାପା ବ୍ରେକ୍ ନେଇଥିଲେ। ଆଉ ସେଇଟା ଛୋଟବେଳେ ଯେହେତୁ ସେସବୁ ଜିନିଷ ଦେଖିଛି, ମୋର ମସ୍ତିଷ୍କରେ ସେଗୁଡ଼ାକ ସବୁ ପ୍ରଭାବିତ ହେଇକି ରହିଛି। ଆଉ ଲୋକମାନଙ୍କର ୱେଲଫେୟାର ପାଇଁ ମୁଁ ଚେଷ୍ଟା କରିଥିଲି। ବିଗତ ଦିନରେ ବହୁତ ସାରା ପ୍ରପୋଜାଲ୍ ନେଇକି ମୁଁ ମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲି ଠିକ୍ ଜାଗାରେ କି ସେମାନେ କେମିତି ନ୍ୟାୟ ପାଆନ୍ତୁ, ସେମାନଙ୍କର କେମିତି ୱେଲଫେୟାର ହଉ। ତ ଏବେ ବି ଡେଫିନେଟଲି ମୋର ସେଇ ଚେଷ୍ଟା ଜାରି ରହିଛି, ଜାରି ରହିବ। ମୁଁ ସେଇଟା କେବେ ବି ଛାଡ଼ିବିନି। ଆଉ ସେଇଟା ଯେଉଁ ମାଧ୍ୟମରେ ହେଇପାରିବ, ମୁଁ ସେଥିରେ ନିଶ୍ଚୟ ଯିବି।
କେଉଁ କେଉଁ ଦଳରୁ ଆପଣଙ୍କୁ ଆସିଛି ଅଫର୍?
ନାଇଁ, ସେମିତି କିଛି ମୁଁ ଅଫର୍ସ ତ ସମସ୍ତେ କରୁଛନ୍ତି, ବଟ୍ ମୁଁ କୌଣସି ଡିସିଜନ୍ ନେଇନି। ମୁଁ କିଛି ଭଲ ଭାବରେ ଚିନ୍ତା କରିନି ଏବେ ପର୍ଯ୍ୟନ୍ତ କି ମୁଁ କ'ଣ କରିବି।
ଆଗକୁ ନିର୍ବାଚନ ଅଛି, ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ କୁହାଗଲା ଅର୍ଚ୍ଚନାକୁ ଆମେ କରିବା ପାଇଁ ଚାହୁଁଛୁ, ରାଜନୀତିରେ ଆଣିବାକୁ ଚାହୁଁଛୁ, ବିଜେପି ଆଉ ବିଜେଡ଼ି ପକ୍ଷରୁ ଆପଣଙ୍କୁ ଯୋଗାଯୋଗ କରିଛି କି ହେଇଛି?
ଆଜ୍ଞା, ଦେଖନ୍ତୁ, ସମସ୍ତଙ୍କ ସାଥିରେ ମୋର ବହୁତ ଭଲ ସମ୍ପର୍କ ଥିଲା, ଏବେ ବି ଅଛି। ଆଉ ଗୋଟେ ଜିନିଷ, ମୁଁ ମୋର ସୌଭାଗ୍ୟ କି ଏତେ ଦୁର୍ଘଟଣା ଘଟି ସାରିଲା ପରେ ବି ମୋ ପ୍ରତି ଯେଉଁମାନେ ବିଶ୍ୱାସ ରଖିଥିଲେ, ଯେଉଁମାନେ ମୋ ସହିତ ସମ୍ପର୍କରେ ଥିଲେ, ସେମାନେ ମୋତେ ଭୁଲ ବୁଝି ନାହାନ୍ତି, ମୋତେ ସମର୍ଥନ କରିଛନ୍ତି, ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ମୋ ପ୍ରତି ଆଶୀର୍ବାଦ ରଖିଛନ୍ତି, ୱେଲ୍ ୱିସେସ୍ ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଆପଣମାନଙ୍କ ଜରିଆରେ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇଟା କହିବି କି ସମାଜରେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଉନ୍ନତି କରିବା ପାଇଁ ଯଦି ମୋର ଚିନ୍ତାଧାରାକୁ ମୁଁ ଏଷ୍ଟାବ୍ଲିଶড କରିବାକୁ ଚାହିଁବି, ତାହେଲେ ନିଶ୍ଚିତ କୌଣସି ରାଜନୈତିକ ଦଳର ମୋତେ ସାହାଯ୍ୟ ନେବାକୁ ପଡ଼ିବ, ତାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ।
ଦେଖୁଥିଲେ, ଇଏ ଥିଲେ ଅର୍ଚ୍ଚନା ନାଗ, ଯିଏକି କଳିଙ୍ଗ ଟିଭି ସହିତ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଛନ୍ତି ତାଙ୍କର ଯେଉଁଭଳି ଭାବରେ ଷ୍ଟ୍ରଗଲ୍ ଯେମିତି ଥିଲା, ତାଙ୍କୁ କିଛି ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି ଆଉ ସେ ତାକୁ ସମସ୍ତଙ୍କୁ ପ୍ରମାଣିତ କରିବେ, କୋର୍ଟରେ ପ୍ରମାଣିତ କରିବେ, ତାଙ୍କର କୌଣସି ଦୋଷ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଆହୁରି ମଧ୍ୟ ଆଗକୁ ରାଜନୀତି କରି ସମାଜ ସେବା କରିବେ। ଯଦିଓ ସେ ଆଇନର ଛାତ୍ରୀ, ବର୍ତ୍ତମାନ ଆଇନରେ ତ ନିଶ୍ଚିତ ଭାବେ ରହିବେ, ତା ସହ ରାଜନୀତି କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଗୋଟିଏ ସମୟରେ ଅର୍ଚ୍ଚନା ନାଗକୁ ନେଇ ଢେର ଆଲୋଚନା ହୋଇଥିଲା, ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଏବେ ବି ରାଜନୀତିକୁ ଆସିକି ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିକି ଅର୍ଚ୍ଚନା ପୁଣି ଚର୍ଚ୍ଚାକୁ ଆସିବାକୁ ଯାଉଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଅର୍ଚ୍ଚନା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ରାଜନୀତିରେ ଆସିବେ ଆଉ ସମାଜ ସେବା କରିବା ପାଇଁ ରାଜନୀତି ହେଉଛି, ରାଜନୀତିରେ ଯୋଗ ଦେବା ହେଉଛି ପ୍ରକୃଷ୍ଟ ସ୍ଥାନ, ତେଣୁ ସେଥିପାଇଁ ସେ ରାଜନୀତିରେ ଆସିବେ ବୋଲି କହିଛନ୍ତି। ଆଉ ତିନୋଟି ଦଳ ପକ୍ଷରୁ, କଂଗ୍ରେସ, ବିଜେପି, ବିଜେଡ଼ି ପକ୍ଷରୁ ତାଙ୍କ ସହ ଯୋଗାଯୋଗ କରାଯାଇଛି, ସେ ଯୋଗାଯୋଗରେ ଅଛନ୍ତି। ପୂର୍ବରୁ ମଧ୍ୟ ସବୁ ଦଳଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ଏବେ ବି ରହିଛି। ଆଉ ସେ ବର୍ତ୍ତମାନ ଚିନ୍ତା କରୁଛନ୍ତି କେଉଁଠାରୁ ଠିଆ ହେବେ ଆଉ କେଉଁ ଦଳରୁ ଠିଆ ହେବେ, ସେ ନେଇକରି କରିଛନ୍ତି। ଆହୁରି ଯେଉଁଭଳି ଭାବରେ ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେତେବେଳେ ତାଙ୍କ ବାପା ଲାଞ୍ଜିଗଡ଼ରେ ସେ ଥିଲେ, ଯେଉଁ ବିସ୍ଥାପିତମାନଙ୍କ ପାଇଁ କାମ କରୁଥିଲେ, ସେଥିରୁ ସେ ପ୍ରେରଣା ପାଇଛନ୍ତି ଓ ଆଗକୁ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ସେ ରାଜନୀତିରେ ଯୋଗ ଦେବେ।
ଆଉ ଜେଲରେ ଥିବା ସମୟରେ ମଧ୍ୟ ସେ କହିଛନ୍ତି ସେ ଗୋଟେ ତାଙ୍କ ପାଇଁ ଅଭିଜ୍ଞତା ଥିଲା।
ସେଇ କଥା ହେମନ୍ତ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣ ଅର୍ଚ୍ଚନା ନାଗଙ୍କ ସହିତ ନେଇଛନ୍ତି, ଜେଲ୍ ଯିବାର ଅନୁଭୂତି କେମିତି ବାଣ୍ଟିଛନ୍ତି ଆପଣଙ୍କ ଆଗରେ ସେ?
ବିଶେଷ କରି ଯେଉଁଭଳି ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେ ଜେଲରେ 14 ମାସ ବିତେଇଛନ୍ତି, ତାପରେ ସେ ଜାମିନରେ ଆସିଛନ୍ତି। ତେବେ ଜେଲ୍ ଥିବା ସମୟରେ ତାଙ୍କର କହିବା କଥା ହେଉଛି ସେ ବିଶେଷ କରି ଯେଉଁଭଳି ଭାବରେ ତାଙ୍କ ଆଡ଼ଭୋକେଟଙ୍କ ମାଧ୍ୟମରେ ତାଙ୍କର ଯେଉଁ ଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ମେଡ଼ିଟେସନ୍ କରୁଥିଲେ, ବିଭିନ୍ନ ଯେଉଁ ମହିଳା ଜେଲରେ ରହିଛନ୍ତି, ମହିଳା କଏଦୀ, ସେମାନଙ୍କ ସହିତ ସେ ଯୋଗାଯୋଗରେ ଥିଲେ, ତାଙ୍କର ଭଲ ମନ୍ଦ ବୁଝୁଥିଲେ ଓ ତାଙ୍କର ଯେଉଁ କେସ୍ ଗୁଡ଼ିକ ରହିଛି ସେ କେସ୍ ଷ୍ଟଡି କରୁଥିଲେ, ତାହା ତାଙ୍କୁ ଅଭିଜ୍ଞତା ଦେଇଥିବା କଥା ମଧ୍ୟ ସେ ଜଣାଇଛନ୍ତି ପ୍ରବୀଣ। ତାପରେ ଜେଲରୁ ଆସିବା ପରେ ଆପଣ ଦେଖିଲେ ସେ ନିଜେ ଯେତେବେଳେ ତାଙ୍କର ଯେଉଁ ଆଇନ ପାଇଁ ଯେଉଁ ପରୀକ୍ଷା ଥିଲା, ଯେଉଁ ସେମିଷ୍ଟାର ଗୁଡ଼ିକ ସେ ପରୀକ୍ଷା ଦେଇଛନ୍ତି ଓ ଆଗକୁ ଆଇନଜୀବୀ ତ ନିଶ୍ଚିତ ହେବେ ଓ ରାଜନୀତିରେ ମଧ୍ୟ ଯୋଗ ଦେବା ପାଇଁ କହିଛନ୍ତି।
ହେମନ୍ତ, ଆଗରୁ ବି ଚର୍ଚ୍ଚା ହେଉଥିଲା ଯେ ଅର୍ଚ୍ଚନା ନାଗଙ୍କ ସହିତ ଅନେକ ପଲିଟିକାଲ ଲିଡର ମାନଙ୍କର ଲିଙ୍କ ଅଛି, ସେ ସମ୍ପର୍କରେ ସମସ୍ତଙ୍କର ଅଛନ୍ତି, ତାହେଲେ ଏଇ କନେକ୍ସନକୁ ଏବେ ଅର୍ଚ୍ଚନା କାମରେ ଲଗେଇବେ ଆଗକୁ?
ଆମେ ଯେତେବେଳେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ ସେ ସମୟରେ ମଧ୍ୟ କହିଛନ୍ତି ସେ ସବୁ ଦଳର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ସବୁ ଦଳର ନେତାଙ୍କ ସହିତ ସମ୍ପର୍କ ରହିଛି, ସବୁ ଏବେ ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସବୁ ଦଳ ପକ୍ଷରୁ ରାଜନୀତିରେ ଯୋଗ ଦେବା ପାଇଁ ମଧ୍ୟ ଅଫର୍ ଆସୁଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା ବା ତାଙ୍କର ଯେଉଁ ସବୁ ଦଳ ସହିତ ଯେଉଁ ସମ୍ପର୍କ ଥିଲା ତାକୁ ବ୍ୟବହାର କରି ସେ ରାଜନୀତିରେ ଠିଆ ହେବେ। ତେବେ ତାକୁ ଆମେ ଯେତେବେଳେ ପଚାରିଥିଲୁ କେଉଁ ସ୍ଥାନରୁ କେଉଁ ଦଳରୁ ଠିଆ ହେବେ, ସେ ଅଫ୍ the record ଯାହା କହିଛନ୍ତି ଯେ ଭୁବନେଶ୍ୱର କିମ୍ବା ବାଲେଶ୍ୱରରୁ ସେ ଠିଆ ହୋଇପାରନ୍ତି। ତେବେ କେଉଁ ଦଳ ପାଇଁ ଠିଆ ହେବେ ସେ କହିଛନ୍ତି, ଆଉ ଖୁବ୍ ଶୀଘ୍ର ଏହାକୁ ନେଇକି ସେ ଚୟନ କରିବେ, ସେ ଫାଇନାଲ କରିବେ ତ କେଉଁ ଦଳରୁ ଠିଆ ହେବେ। ତେବେ ଭୁବନେଶ୍ୱର ଓ ବାଲେଶ୍ୱର କଥା ମଧ୍ୟ ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ସେ କେଉଁଠୁ ଠିଆ ହେଉଛନ୍ତି।
ହେମନ୍ତ, ଜେଲ୍ ଯିବା ପୂର୍ବରୁ ଏବଂ ଏ ପୁରା ଘଟଣା ପୂର୍ବରୁ ହିଁ ଅର୍ଚ୍ଚନା ନାଗଙ୍କର ଜୀବନ ଚର୍ଚ୍ଚାକୁ ନେଇକରି ଅନେକ ଥର ଆଲୋଚନା ହୋଇଛି ଟେଲିଭିଜନରେ, ଏବେ ତାଙ୍କର ଜୀବନ ଚର୍ଚ୍ଚା କେମିତି?
ଦେଖନ୍ତୁ, ଯେଉଁଭଳି ଭାବରେ ସେଇ ବିଜନେସ୍ କରୁଥିଲେ, ବିଜନେସ୍ ପରେ ତାଙ୍କର ନାଁରେ ଯେଉଁ ସବୁ ଅଭିଯୋଗ ଆସିଲା ସେଇ ଅଭିଯୋଗରେ ସେ ଜେଲକୁ ଗଲେ। ତାପରେ ଜେଲରୁ ବାହାରି ଆସିବା ପରେ ପୁରା ତାଙ୍କର ଯେଉଁ ପରିବାର ପ୍ରାୟ ଯେଉଁ ଦେଢ଼ ବର୍ଷ ଧରି ଅସଡ଼ା ରହିଥିଲା, ତାଙ୍କର ପୁଅ, ତାଙ୍କର ବାପା ଏମାନେ ସବୁ ରହିଥିଲେ, ସେମାନଙ୍କୁ ନେଇକରି ସେ ପୁଣି ଥରେ ତାଙ୍କର ପରିବାରକୁ ଗଢ଼ିବାରେ ବା ତାଙ୍କର ଯାହା ସବୁ ବିଜନେସ୍ ଥିଲା ସେସବୁକୁ ଏଷ୍ଟାବ୍ଲିଶ୍ କରିବାରେ, ଏସବୁ କରିବାରେ ସେ ଲାଗି ପଡ଼ିଛନ୍ତି, ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଉ ଏହା ସହ ସେ ମଧ୍ୟ ତାଙ୍କର ଆଇନ ପାଠପଢ଼ା ଜାରି ରଖିଛନ୍ତି। ଏହା ସହ ରାଜନୀତିକୁ ଯିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ତେବେ ତାଙ୍କର।
ବିଲକୁଲ, ଅର୍ଚ୍ଚନା ନାଗଙ୍କର ଦ୍ୱିତୀୟ ଇନିଂସ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।